ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ଆପଣ ଆକୁ ଫଟାଫଟ ଆଉ ତିନୋଟି ଜିନିଷରେ ଆପଣ ଆକୁ ବନେଇ ପାରିବେ। ଇଏ ଯାହାକି ହେଲା ମଇଦା ଚକୁଳି। ମଇଦା ଚକୁଳି କେମିତି ବନେଇବା ଆସନ୍ତୁ ଜାଣିବା, ତାର ଆବଶ୍ୟକ ଉପକରଣ କ'ଣ ଅଛି। ତା ଆଗରୁ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ବେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ଆପଣ ଦେଖିପାରିବେ। ଯାହା ବି ମୁଁ ରେସିପି ଛାଡ଼ିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ସହଜରେ। ତେବେ friends, like, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି ଯେତେବେଳେ, କମେଣ୍ଟ କରିବାକୁ ବି ଜମାରୁ ଭୁଲନ୍ତୁନି ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଯିବା, ଆମର ଆବଶ୍ୟକ ଉପକରଣ କ'ଣ ଅଛି ଦେଖିନେବା। ମଇଦା ଚକୁଳି ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଦେଖନ୍ତୁ। ମଇଦା ନେଇଛି ଏଠି 1 କପ୍ ବା 200 ଗ୍ରାମର ଅଛି। ଚିନି ନେଇଛି ହାଫ୍ କଟୁରୀ ବା 6 ଚାମଚ ନିଅନ୍ତୁ। ଆପଣଙ୍କୁ ଯଦି ମିଠା ଖାଇବାକୁ କମ୍ ପସନ୍ଦ, ତେବେ କମ୍ ଚିନି ନିଅନ୍ତୁ। ଯଦି ଅଧିକା ଟିକେ ମିଠା ଖାଇବା ପସନ୍ଦ, ତେବେ ଅଧିକ ପରିମାଣ ବି ନେଇପାରିବେ। ଆଉ ଲୁଣ ନେଇଛି ହାଫ୍ ଚାମଚ ସ୍ୱାଦ ଅନୁସାରେ। ପାଣି ନେଇଛି 250 mlର। ତ ଆକୁ ଆମେ ପ୍ରଥମେ ଗୋଟେ ବାଉଲ୍ ନିଅନ୍ତୁ କିମ୍ବା ଗୋଟେ କଂସା ନିଅନ୍ତୁ। ସେଥିରେ ପ୍ରଥମେ ଲୁଣ, ଚିନି କୁ ପାଣିରେ ଭଲ ଭାବରେ ଗୋଳେଇ ନେବା, ଟିକେ ମିଶେଇ ନେବା। ଅଳ୍ପ କିଛି ପାଣି ଅଛି, ଆବଶ୍ୟକ ପଡ଼ିଲେ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇବା। ତ ଚିନି ଆମର ମିଶି ଆସିଲାଣି। ତ ସେଥିରେ ଏବେ ଆମର ଯେଉଁ ମଇଦା ଅଛି ତାକୁ ମୁଁ ପକାଇ ନେଲି। ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ବବଲ୍ସ ଯେମିତି ନ ରହିବ, ସେହିପରି ଭାବରେ ଆକୁ ଗୋଳାନ୍ତୁ। ତ ଫ୍ରେଣ୍ଡସ୍, ଭଲ ଭାବରେ ମିଶି ଯାଇଛି। ଆପଣଙ୍କର ଯଦି ମଇଦା ଚକୁଳି ପାଇଁ ଯଦି ଆଣଟା ଟିକେ ଯଦି ପତଳା ହେଇଗଲା, ତେବେ ଆଉ ଟିକେ ମଇଦା ପକାଇ ଦିଅନ୍ତୁ, କିମ୍ବା ମୋଟା ହେଇଗଲେ ଟିକେ ପାଣି ଦିଅନ୍ତୁ। ତ ମୋର ଏଠି ପାଣି ସେତିକି ହିଁ ଅଛି, ଏତିକିରେ ମୋର ମଇଦା ଗୋଳା ହେଇଗଲା। ତ ମୁଁ ଆକୁ ଦେଖିପାରୁଥିବେ, ଏହିପରି ଭାବରେ ବ୍ୟାଟରଟାକୁ ରଖି ନେବେ। ଫ୍ରେଣ୍ଡସ୍, ଆମର ପିଠା କରିବା ପାଇଁ ଆପଣ ଗୋଟେ ଅଲଗା ତାୱା ରଖିଥିବେ ସବୁବେଳେ, କାହିଁକିନା ପିଠା କରିବାକୁ ବହୁତ ହି କଷ୍ଟ ହେଇଥାଏ ଯଦି ଆପଣ ଗୋଟେ ତାୱା ସେପାରେଟ୍ ନ ରଖିଥାନ୍ତି। ତେବେ ମୁଁ ଏବେ ତାୱାରେ କିଛି ରିଫାଇନ୍ ଅଏଲ୍ ଦେବି, ଯାହାକି ଭଲ ଭାବରେ ପିଠାଟା ଉଠିବ ଜଲ୍ଦି। ତ ସବୁଆଡ଼ୁ ଟିକେ ଏମିତି ଗୋଲ କରିନିଅନ୍ତୁ। ତ ତାୱା ତ ଆମର ଅଲରେଡ଼ି ତାତିଗଲାଣି। ତ ସେଥିରେ ଆମର ଏବେ ବଟରକୁ ଦେବା। ଗୋଟେ ଡଙ୍କି ଆଉ ଗୋଟେ ଡଙ୍କିର ହାଫ୍। ଆପଣ ପିଠାକୁ ଚାହିଁଲେ ମୋଟା କି ପତଳା କରିପାରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଥିବେ। ଟିକେ ଉପର ଅଂଶ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ସେପଟ ସାଇଡ଼କୁ ଓଲଟେଇ ନେବା। ତ ପିଠା ଆମର ଅଲରେଡ଼ି ହେଇଗଲାଣି, ଏପଟ ସାଇଡ଼କୁ ଓଲଟେଇ ନେବା। ତ ଦେଖିପାରୁଥିବେ କେତେ ସହଜରେ ଆମର ପିଠାଟି ଉଠିଯିବ। ତାକୁ ବି ଲୋ ଫ୍ଲେମ୍ରେ ଟିକେ ନାକୁରୁ ରଖିନେବା। ତ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଇଏ ଆମର ହେଇଗଲାଣି। ତ ଦେଖିପାରୁଥିବେ, ଗୋଟେ ପାତ୍ରରେ କାଢ଼ି ନିଅନ୍ତୁ। ଏହିପରି ଭାବରେ ଆମେ ସବୁଯାକକୁ କରିନେବା। ମୁଁ ସବୁଯାକ ପିଠା ବନେଇ ନେଇଛି। ମଇଦା ପିଠା ତ ବହୁତ ହି ସ୍ମୁଥ୍ ହେଇଛି ଆଉ ହେଲ୍ଦି ଆଉ ଟେଷ୍ଟି ମଧ୍ୟ, ବହୁତ ହି ମିଠା ଲାଗିଥାଏ। ୟାକୁ ବି ଆପଣ ଖାଲି ବି ଖାଇପାରିବେ।
ବହୁତ ହି ବଢ଼ିଆ ଲାଗିଥାଏ, କିମ୍ବା ଆପଣ ଭଜା ଭଜିରେ ବି ଖାଆନ୍ତୁ। ଏଇଟା ବ୍ରେକଫାଷ୍ଟରେ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆପଣଙ୍କୁ ଯଦି ଇଭିନିଂରେ ବି ଖାଇବା ପାଇଁ ଇଚ୍ଛା, ଯେତେବେଳେ ଆପଣଙ୍କ ଇଚ୍ଛା, ଫଟାଫଟ କରନ୍ତୁ ଆଉ ଫଟାଫଟ ଗରମ ଗରମ ଖାଆନ୍ତୁ। ତେବେ ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟସ୍ କରିବାକୁ ବି ଜମାରୁ ଭୁଲିବେନି। Thanks for watching. Tata, bye bye.